ଆମେ ଚାରିଜଣ ଦୁଇ ଭଉଣୀକୁ ଦୁଷ୍କର୍ମ କରିଛୁ। ଦୁଇ ଭଉଣୀ ସହିତ ଆମେ ବନ୍ଧୁ ହେଇଥିଲୁ, ସେମାନଙ୍କ ସହିତ କଥା ହେଉଥିଲୁ। ଇଚ୍ଛା ହେଲା ଦୁଇ ଭଉଣୀକୁ ଦୁଷ୍କର୍ମ କରିଦେଲୁ। ଦର୍ଶକ ବନ୍ଧୁ, ମୁହଁ ଘୋଡ଼ାଇ ଠିଆ ହୋଇଥିବା ଆଉ ହାଫ୍ ପ୍ୟାଣ୍ଟ ଲେଖେ ପିନ୍ଧିଥିବା ଏ ଚାରିଜଣ ନୃଶଂସଙ୍କୁ ଟିକେ ଦେଖିନିଅନ୍ତୁ। ଏ ଚାରିଜଣ କୁଆଡ଼େ ଜଣେ 14 ବର୍ଷୀୟ ଆଉ ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଦେଇଛନ୍ତି। ଆଉ ସେ ଦୁଇ ଜଣ ଦୁଇ ଭଉଣୀ ହେଇଥିବା ବେଳେ ଏ ଚାରିଜଣ ଦୁଇ ଭଉଣୀକୁ ଦୁଷ୍କର୍ମ କରି ସେମାନଙ୍କୁ ଛାଡ଼ିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଏହି ଚାରିଜଣକୁ ଖୋଜି ଖୋଜି ଆଜି ଧରି ପକାଇଛି। ହଁ ଆଜ୍ଞା, ସାଙ୍ଗକୁ ଦୁଷ୍କର୍ମ କରିଦେଲା ସାଙ୍ଗ। ସାଙ୍ଗ ଭାବି 14 ବର୍ଷୀୟ 13 ବର୍ଷୀୟ ନାବାଳିକାଙ୍କ ସହିତ କଥା ହେଉଥିଲେ ଏବଂ କଥା ହେଇ ହେଇ ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। କିନ୍ତୁ ନିଜ ସାଙ୍ଗକୁ ଧରି ସେହି ସାଙ୍ଗ ଦୁଇ ଭଉଣୀକୁ ଦୁଷ୍କର୍ମ କରିଦେଇଥିଲା। ଯାହାଫଳରେ ଦୁଇ ଭଉଣୀ କୌଣସି ଏକ ଶୁଭ କାର୍ଯ୍ୟରେ ଯାଉଥିବା ବେଳେ ଦୁଇ ଭଉଣୀକୁ ଦୁଷ୍କର୍ମ କଲା ପରେ, ଦୁଷ୍କର୍ମ କରିସାରିଲା ପରେ ପୁଣି ଥରେ ଦୁଇ ଭଉଣୀକୁ ନେଇ ସେହି ଶୁଭ କାର୍ଯ୍ୟରେ ଛାଡ଼ି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଦୁଇ ଭଉଣୀଙ୍କ ମାଆଙ୍କ ଅଭିଯୋଗ କ୍ରମେ ବ୍ରହ୍ମପୁର ଗୋଳନ୍ଥରା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଆଉ ଲିଖିତ ଅଭିଯୋଗ ଅନୁସାରେ ଏହି ଚାରିଜଣଙ୍କୁ ପୋଲିସ ଖୋଜିବାରେ ଲାଗିଥିଲା। ପରେ ଦର୍ଶକ ବନ୍ଧୁ, ଦୁଷ୍କର୍ମକାରୀକୁ ପୋଲିସ ଜଣ ଜଣ କରି ଗିରଫ କରିଥିଲା। ହଁ ଆଜ୍ଞା, ଏହି ନୃଶଂସ ହେଉଛନ୍ତି ସେହି ଚାରିଜଣ, ଯେଉଁ ଚାରିଜଣ ଏକାବେଳକେ ଦୁଇ ଭଉଣୀକୁ ଦୁଷ୍କର୍ମ କରିଛନ୍ତି। ଦୁଇ ଭଉଣୀକୁ ଭିନ୍ନ ଭିନ୍ନ ସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ନିଜେ ସୂଚନା ଦେଇଛନ୍ତି। ଯାହାଫଳରେ ଏହି ଦୁଷ୍କର୍ମକାରୀଙ୍କୁ ପୋସ୍କୋ ଆକ୍ଟ ଲଗାଇ ସେମାନଙ୍କୁ ହାଜତ ପଠାଯାଇଥିବା ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏହି ଚାରିଜଣ ଅନେକ ଦିନ ଆଗରୁ ସେହି ଦୁଇ ଭଉଣୀଙ୍କ ସହିତ ଫୋନ୍ରେ କଥା ହେଉଥିବା ବେଳେ ସେମାନଙ୍କର ଭଲ ସାଙ୍ଗ ମଧ୍ୟ ଥିଲେ। କିନ୍ତୁ ଜଣେ ଜଣେ ସାଙ୍ଗ ହେଇ ଏମିତି 14 ବର୍ଷିଆ ଆଉ 13 ବର୍ଷିଆ ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରିଦେବେ ତାହା କେହି ଜାଣିନଥିଲେ। ଛୋଟ ଛୋଟ ଝିଅ ଦୁଜଣ ଯେତେବେଳେ କୌଣସି ଏକ କାର୍ଯ୍ୟକୁ ଯାଉଥିଲେ, ମଝି ରାସ୍ତାରୁ ସେଇ ଦୁଇ ଭଉଣୀକୁ ଏହି ଚାରିଜଣ ଉଠାଇ ନେଇଥିଲେ। ପରେ ଦୁଇ ଜଣ ଝିଅଙ୍କୁ ଚାରିଜଣ ମାଡ଼ି ବସି ଦୁଷ୍କର୍ମ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଭଉଣୀକୁ ଗଣଦୁଷ୍କର୍ମ ହେଲା ପରେ ସେମାନଙ୍କୁ ପୁଣି ଥରେ ଛାଡ଼ି ଦେଇଥିବା ବେଳେ ପୋଲିସ ଏହି ଚାରିଜଣଙ୍କୁ କୁଆଡ଼େ ଏବେ ଗିରଫ କରିଥିବା ସୂଚନା ମିଳିଛି। ତେବେ ଏମିତି ଗୋଟିଏ ଘଟଣା ଗଞ୍ଜାମ ବ୍ରହ୍ମପୁର ଗୋଳନ୍ଥରା ଅଞ୍ଚଳରେ ଘଟିଯାଇଥିବା ବେଳେ ନୃଶଂସ ଦୁଷ୍କର୍ମକାରୀ ଚାରିଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା ଏବଂ ଚାରିଜଣଙ୍କୁ ପୋସ୍କୋ ଆକ୍ଟ ଲଗାଇ ହାଜତ ପଠାଯାଇଥିବା ନେଇ ସୂଚନା ମିଳିଛି।
ଆମର ଗୋଟେ rape case, gang rape case report ହେଇଥିଲା ଗୋଳନ୍ଥରା ଥାନାରେ। ଗୋଟେ 14 ବୟସ ଝିଅର ମା ରିପୋର୍ଟ କରିଥିଲେ, ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରିଥିଲେ। 2 ଦିନ ହେଲା କରିଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି, ସେକ୍ସନ 70 ବିଏନ୍ଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ ଚାରି ଜଣ ଆକ୍ୟୁଜକୁ କରାହେଇଛି, ତାଙ୍କର ବି ମେଡ଼ିକାଲ କରାହେଇଛି, ଭିକ୍ଟିମ୍ର ମେଡ଼ିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମ୍କୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି ତାଙ୍କର କାଉନସିଲିଂ ପାଇଁ। ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜ୍ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହେଉଛି।
ସାର୍, ସେ ଚାରି ଜଣ କୋଉ ଏରିଆର ସାର୍? ସେମାନେ ଯୋଉ କୋଉଠି ସେମାନଙ୍କୁ ଧରା ପଡ଼ିଲେ, କେମିତି ଧରାଗଲା ସେମାନଙ୍କୁ?
ଆମର ପୋଲିସ ଟିମ୍ ଦୁଇ ଟିମ୍ ଫର୍ମ କରାହେଇଥିଲା। ତାଙ୍କର ପୋଲିସକୁ ଖବର ଆସିଥିଲା ସେମାନେ ବାହାର ଯିବାକୁ ଚେଷ୍ଟା କରୁଛନ୍ତି ବୋଲି। ସେଇ ଖବର ବେସିସରେ ସେମାନେ ଧରା ପଡ଼ିଲେ। और ଚାରି ଜଣ ଯାକ ଗୋଟେ ହିଁ ଗାଁରେ। ଯାହା ଯେ 14 ବର୍ଷର ଝିଅ, 14 ବର୍ଷ ଝିଅ, ସେ ମେନ୍ ଆକ୍ୟୁଜ୍ଡ ଜଣେ ଥିଲେ, ତା ସାଙ୍ଗରେ ଆଗରୁ ଟଚ୍ରେ ଥିଲେ, ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ଥିଲା। ମାଆଙ୍କର ମୋବାଇଲରେ ସେ ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ସେ ଝିଅ ଟଚ୍ରେ ଥିଲା। ସେ ଭାବିଦେଲା ଇଏ ମୋତେ ଭଲ ପାଉଛି ବୋଲି ଭାବିକି ତାକୁ ଭେଟିବା ପାଇଁ ଗୋଟେ ଆଇସୋଲେଟେଡ୍ ଜାଗାରେ ଗଲା। ସେଠି ସେ ଦୁଷ୍କର୍ମ କଲେ। ତାପରେ ତାର ତିନିଟା ସାଙ୍ଗ ଯାକ ମିଶିକି ତାକୁ ଦୁଷ୍କର୍ମ କଲେ।
କେତେଟା ଜାଗାରେ ରେପ୍ ହେଇଥିଲା?
ପ୍ରଥମେ ସେ ଗାଁରେ ବାହାରେ ଗୋଟେ ଜାଗାରେ ରେପ୍ ହେଇଛି। ତା ପରଦିନ ଆଉ ଗୋଟେ ଜାଗାରେ ତାର ମେନ୍ ଆକ୍ୟୁଜ୍ଡର ସାଙ୍ଗ ତିନି ଲୋକ ସେମାନେ ଦୁଷ୍କର୍ମ କରୁଛନ୍ତି। ତାପରେ ଗାରରେ ଛାଡ଼ିବା ବାହାନାରେ ଦୁଇଟା ଆକ୍ୟୁଜ୍ଡ ତାଙ୍କୁ ଗୋଟେ ବାଇକ୍ରେ ନେଇକି ଯାଉଥିଲେ, ସେଠି ମଧ୍ୟ ରାସ୍ତାରେ ଗୋଟେ ଥର ଦୁଷ୍କର୍ମ ହେଇଛି। ଚାରିଟା ଯାକ ଆକ୍ୟୁଜ୍ଡ ଏବେ ପୋଲିସ କଷ୍ଟଡିରେ ଅଛି। ଆଜି ସେମାନେ ଫରୱାର୍ଡ।
ସେମାନେ କିଛି ଭୟଭୀତ କରାଇଥିଲେ କି ସାର୍? ଏ ଯୋଉ ଚାରି ଜଣ ଅଛି, ନାବାଳିକ ଦୁଇ ଜଣଙ୍କୁ କିଛି ଭୟଭୀତ କରାଇଥିଲେ କି, ସେମିତି କିଛି ଜଣାପଡୁଛି?
ଆମେ ପୁରା ଇନଭେଷ୍ଟିଗେସନ କରିବୁ, ଆହୁରି ଇନଭେଷ୍ଟିଗେସନ କରିବାର ଅଛି। ଆଉ I ୱିଟନେସଙ୍କର ଆମେ ଷ୍ଟେଟମେଣ୍ଟ ନେବୁ, ଆଉ ସାଇଣ୍ଟିଫିକ ୱେରେ ଇନଭେଷ୍ଟିଗେସନ କରିବାର ଅଛି। କିଛି ଟେକ୍ନିକାଲ ଏଭିଡେନ୍ସ ବଗେରା ଆମେ କଲେକ୍ଟ କରିବୁ। ସବୁ କଲେକ୍ଟ ହେଲା ପରେ ଫର୍ଦର ଆମେ
ଟୋଟାଲ କେତେ ଦିନ ରଖିଥିଲେ ସାର୍ ସେମାନେ? ଟୋଟାଲ କେତେ ଦିନ ରଖିଥିଲେ? 2 ଦିନ?
ନାଇଁ, ଗୋଟେ ଦିନ ଘଟଣା ପରେ ସେମାନେ ଛାଡ଼ିଲେ। ଦୁଇଟା ଭଉଣୀ ସେମାନେ ମିଶିକି ପଳେଇ ଆସିଲେ। ତାଙ୍କର ଗୋଟେ ରିଲେଟିଭଙ୍କର, ତାଙ୍କର ଗୋଟେ ଆଈ, ତାଙ୍କର ଘରେ ସେମାନେ ରାତ୍ରି ରହିଗଲେ। ପୁଣି ନେକ୍ସଟ ଡେ ଏମାନେ ଡାକିଲେ, ଆସ ବୋଲି ଡାକିଲେ। ଗୋଟେ ଭରସାରେ, ଯେହେତୁ ଛୁଆ ଅଛି, ଭରସାରେ ପଳେଇଲେ। ପୁଣି ତାଙ୍କୁ ଦୁଷ୍କର୍ମ ହେଇଛି।
ଯୋଜନାବଦ୍ଧ ସେମାନଙ୍କ ଭିତରେ କଥାବାର୍ତ୍ତା ହେଇଥିଲା ଏ ଚାରି ଜଣଙ୍କ ଭିତରେ?
ସେଟା ଆମେ ଆହୁରି ପୁରା ଟେକ୍ନିକାଲ ଇନଭେଷ୍ଟିଗେସନ ଆମେ କରିବୁ। ଟେକ୍ନିକାଲ ଯେତିକି ଆମର ଏଭିଡେନ୍ସ କଲେକ୍ଟ କରିବାର ଅଛି, ସେଟା କଲେକ୍ଟ କରିକି ଯାହା ରେଲେଭେଣ୍ଟ ସେକ୍ସନ ଅଛି, ସେଇଥିରେ ଆମେ ତାଙ୍କର ଖୁବ୍ ଶୀଘ୍ର ଆମେ ଟ୍ରାଏଲ୍ ଆରମ୍ଭ କରିବୁ। ଆମର ଡିଜି ସାର୍ଙ୍କର ବି ନିର୍ଦ୍ଦେଶକ୍ରମ ଅଛି ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ। ମାନ୍ୟବର ଅଦାଲତକୁ ଆମେ ରିକ୍ୱେଷ୍ଟ କରିବୁ, ସେ ଜଲ୍ଦି ଟ୍ରାଏଲ୍ ହେଇକି ଏମାନଙ୍କୁ ମ୍ୟାକ୍ସିମମ୍ ଦଣ୍ଡ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ବଡ଼
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.